ବଲାଙ୍ଗିର ଜିଲ୍ଲା ପାଟଣାଗଡ଼ ପୁଞ୍ଜିଲାଲ ମେହେରକୁ ଆଜୀବନ କାରାଦଣ୍ଡ। ସାରା ଦେଶରେ ହଇଚଇ ସୃଷ୍ଟି କରିଥିବା ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାର ରାୟ ବୁଧବାର ପ୍ରକାଶ ପାଇଛି। ବହୁଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ରାୟ ଆସିଛି। ପାଟଣାଗଡ଼ ଏଡିଜେ କୋର୍ଟରେ ପୁଞ୍ଜିଲାଲ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ପୁଞ୍ଜିଲାଲ ମେହେରକୁ କୋର୍ଟ ଦୋଷୀ ସାବ୍ୟସ୍ତ କରିଛନ୍ତି। ଦୀର୍ଘ 7 ବର୍ଷର ଅପେକ୍ଷା ପରେ ରାୟ ପ୍ରକାଶ ପାଇବାରୁ ବିଭିନ୍ନ ମହଲରେ ଏନେଇ ଉତ୍ସୁକତା ଦେଖାଦେଇଛି। ପାଟଣାଗଡ଼ ଏଡିଜେ କୋର୍ଟରେ ଏହି ଚର୍ଚ୍ଚିତ ମାମଲାର ରାୟ ପ୍ରକାଶ ପାଇଛି। 2018 ଫେବୃଆରୀ 23ରେ ପାଟଣାଗଡ଼ରେ ପାର୍ସଲ ବୋମା ବିସ୍ଫୋରଣ ଘଟି ନବବିବାହିତ ସଫ୍ଟୱେୟାର ଇଞ୍ଜିନିୟର ସୌମ୍ୟଶେଖର ସାହୁ, ତାଙ୍କ ଜେଜେମା ଜେମାମଣି ସାହୁଙ୍କ ମୃତ୍ୟୁ ଘଟିଥିଲା। ମୃତ ସୌମ୍ୟଶେଖରଙ୍କ ନବବିବାହିତା ସ୍ତ୍ରୀ ରୀମାରାଣୀ ଗୁରୁତର ଆହତ ହୋଇଥିଲେ। ଏହି ମାମଲାରେ କ୍ରାଇମବ୍ରାଞ୍ଚ ପାଟଣାଗଡ଼ ନିକଟସ୍ଥ ଭଇଁସା କଲେଜର ଇଂଲିଶ ବିଭାଗ ଅଧ୍ୟାପକ ପୁଞ୍ଜିଲାଲ ମେହେରକୁ ଏକମାତ୍ର ଓ ମୁଖ୍ୟ ଅଭିଯୁକ୍ତ ଭାବେ ଗିରଫ କରିଥିଲା। କ୍ରାଇମବ୍ରାଞ୍ଚ ଟିମ୍ 2000 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିବା ପରେ ପାଟଣାଗଡ଼ ଏଡିଜେ କୋର୍ଟରେ ପ୍ରାୟ 2 ବର୍ଷ କାଳ ଏହାର ଶୁଣାଣି ଓ ନ୍ୟାୟିକ ପ୍ରକ୍ରିୟା ଚାଲିଥିଲା। 62 ଜଣ ସାକ୍ଷୀଙ୍କ ସାକ୍ଷ୍ୟ ଗ୍ରହଣ ପରେ ଏଡିଜେ 28 ତାରିଖରେ ଏହି ଚର୍ଚ୍ଚିତ ମାମଲାର ରାୟ ପ୍ରକାଶ କରିବେ ବୋଲି ଶୁଣାଇଥିଲେ। ଫଳରେ ଆଜୀବନ କାରାଦଣ୍ଡରେ ଦଣ୍ଡିତ ହୋଇଥିବା ସୂଚନା ରହିଛି। ବଲାଙ୍ଗୀର ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ତ ମୋତେ କେହି ଦେଇପାରିବେନି। ତାର ମାନେ ସେ ଯେଉଁ ପ୍ରକାର, ଯେଉଁ ହିସାବରେ ସେ ମୋତେ ଛାଡ଼ିକିରି ଯାଇଛି,
ଆଉ ଟିକେ ତଲ କରୁନ୍ ସବୁ।
ଯେଉଁ ମାନେ ସେ ତାକୁ କେମିତି ମୋ ଠାରୁ ଛଡ଼ା ହେଇଛି, ଆକ୍ଚୁଆଲି ସେଇ ଜିନିଷକୁ ଜାଣିବା ଆଉ ସେଠୁକୁ ପରଖିବା ପାଇଁ ଏ ଦୀର୍ଘ 7 ବର୍ଷର ଯୁଦ୍ଧ ଲାଗିଥିଲା, ତାର ଆଜି ଅନ୍ତ ହେଇଛି। ମାନ୍ୟବର କୋର୍ଟକୁ ଯେଉଁଟା ମାନେ ସେ ନିଜେ ଅନୁଭବ କରିଛନ୍ତି ସବୁ ଜିନିଷ, ମାନେ ମୁଁ ତ ଧନ୍ୟବାଦ ଦେବି କ୍ରାଇମବ୍ରାଞ୍ଚକୁ, ମେନଲି ଅନିଲ ଦାସ, ଅରୁଣ ବୋଥ୍ରା ଆଉ ଦି ଫର୍ମର ଚିଫ୍ ମିନିଷ୍ଟର। କ'ଣ ମୋର ଦୁଃଖ ବେଲେ ସେମାନେ ଏକା ମୋତେ ହେଲ୍ପ କରିଥିଲେ। ସେମାନେ ଏତେ ହେଲ୍ପ କରିଥିଲେ ଆଉ ଯେଉଁ ହେଲ୍ପରେ ଆଜି ଆପଣମାନଙ୍କର ସମ୍ମୁଖରେ ମୁଁ ଛିଡ଼ା ହେଇଛି। ଏଇ ବହୁତ କଷ୍ଟ କ୍ୱେଶ୍ଚନ୍। ମାନେ ମୁଁ ଗୋଟେ ଟିଚର, ଗୋଟେ ଷ୍ଟୁଡେଣ୍ଟ, ମାନେ ଗୋଟେ ଟିଚର, ମୁଁ ଯଦି ଗୋଟେ ଟିଚରର ଡ୍ୟୁଟି କରିବିନି ତ ମୋଠୁ ପିଲା କ'ଣ ଶିକ୍ଷା କରିକିରି ଭବିଷ୍ୟତରେ ବଡ଼ ଲୋକ ହେବେ? ମୁଁ ଯଦି ଏଇ ପ୍ରକାର ଘୃଣ୍ୟ ମନୋଭାବ ନେଇକରି ପିଲାକୁ ପାଠ ପଢ଼େଇବି, ସେ ପିଲାର କେବେ ଡେଭଲପ୍ ହେବନି। ମୁଁ ଗୋଟେ ମାନେ ଟିଚର ମିନ୍ସ ସବୁ ପିଲା ଚାହାନ୍ତି ଯେ ମୋ teacher purest of the pure, what he say ସେଟା ବ୍ରହ୍ମା ବେଦର ଗାର।
ସାର୍, ଆପଣ କେତେ
ମୁଁ ଯଦି ନାଇଁ, ଯାହା କୋର୍ଟ ରାୟ ଦେଇଛନ୍ତି ମୁଁ ସେଥିରେ ଶାନ୍ତ, ଆଉ ଶାନ୍ତ ହେବାକୁ ପଡ଼ିବ ମୋତେ, ନହେଲେ ମୋର ଅନ୍ୟ କୌଣସି ମାନେ ସେମିତି ବି କିଛି ନାହିଁ।
7 ବର୍ଷ ପରେ।
ଆକ୍ଚୁଆଲି ଲାଇଫ୍ ଟାଇମ୍ ଇମ୍ପ୍ରିଜମେଣ୍ଟ, ମୁଁ ଗୋଟେ ବାପା ହିସାବରେ କହୁଥିଲି ତାକୁ ଫାଶୀ ହେଲେ ବହୁତ ଭଲ ହୁଅନ୍ତା, ମରିଯାଆନ୍ତା। କିନ୍ତୁ ଏଇ ସବୁଦିନ ପ୍ରତ୍ୟେକ ଦିନ ତା ଲାଇଫ୍ର ସେ ତଡ଼ପି ତଡ଼ପି ମରିବାଟା ମୋ ପାଇଁ ଆହୁରି ଭଲ ହେଇଛି।
ଆପଣ କୋର୍ଟ ଉପରେ
ଆଉ ଗୋଟେ ଜିନିଷ, ମାନେ ପ୍ରୋସିକ୍ୟୁସନ୍ ଯାହା ବି ଦେଇଥିଲା, ଯେତେ ଦଫା ଲଗା ହେଇଥିଲା, ପ୍ରତ୍ୟେକ ଦଫା ତା ପ୍ରତି ଆପ୍ଲିକେବୁଲ୍ ହେଇଛି ଆଉ ମାନ୍ୟବର ଅଦାଲତ ତାକୁ ଦୋଷୀ ସାବ୍ୟସ୍ତ କରିଛନ୍ତି। I am grateful to all this.
Okay.
ରାୟ ଠିକ୍ ଦେଇଛନ୍ତି।
ଆପଣ ଫାଶୀ ଦଣ୍ଡ ଚାହୁଁଥିଲେ?
ଉପରେ କର।
ସେଥିରେ ବହୁତ କିଛି ଜିନିଷ ରହିଛି।
ତାକୁ ଉପଯୁକ୍ତ ସଜା ମିଳିଛି।
ଯିବ, ତାକୁ ପୁଣି କମେଇ ବି କିଏ ଦେବ କ'ଣ ହେବ, ଏଇଟା ଠିକ୍ ଅଛି।
ତାପରେ ଠିକ୍ ଉପଯୁକ୍ତ ଶାସ୍ତି ମିଳିଛି। ଯେଉଁ ଏତେ ବଡ଼ ଘଟଣା ଘଟିଲା, ଆପଣଙ୍କର ଗ୍ରେଟ୍ ଲସ୍ ହେଇଥିଲା।
କ'ଣ କ'ଣ?
ଉପଯୁକ୍ତ ଶାସ୍ତି ତ କୁହାଯାଇ ପାରିବ ନାହିଁ। କ'ଣ ପାଇଁ ଆମେ ଫାଶୀ ଦଣ୍ଡ ବି ଆମେ କହୁଥିଲୁ କିଛି ନୁହଁ ବୋଲିକିରି, ତାହାକୁ ଯେଉଁ ଦଣ୍ଡ ଦେଲେ ବି ସବୁ ଦଣ୍ଡ କମ୍ ତା ପାଇଁ।
ଯେତେ ବଡ଼ ଘଟଣା ହେଇଥିଲା।
ସେ କ୍ରାଇମ୍ କରିଛି, ତା ପାଇଁ କୌଣସି
ଫାଶୀ ହେଲା ବି ଆମର ଭାଇକେ ପାଇପାରବୁ।
ମାନେ ସବୁ ଦଣ୍ଡ ତା ପାଇଁ କମ୍, ଯେପରି ଦଣ୍ଡ ଦେଲେ ବି ତା ପାଇଁ କମ୍। ତାକୁ ଜାଳିଦେଲେ, ଜିଅନ୍ତା ଜାଳିଦେଲେ ବି ସେଇଟା କମ୍।
ଆପଣ ସନ୍ତୁଷ୍ଟ ଅଛନ୍ତି?
ଟିକେ ଜଲ୍ଦି ହେବାର ଥିଲା।
ନାଇଁ, କ'ଣ ମାନେ ଟାଇମ୍କୁ ଆଉ କିଏ କହିପାରିବ କି କ'ଣ ଟାଇମ୍ ପରେ ଆମେ କରିପାରିବା? ମାନେ କୋଭିଡ଼ରେ ତ ଚାଲିଗଲା 3-4 ବର୍ଷ, ଯାହା ହେଇଛି ସାର୍ ସବୁ ଠିକ୍।
ଲାଇଫ ଇମ୍ପ୍ରିଜନମେଣ୍ଟକୁ ଯଦି ଆଉ କିଛି ପ୍ରୋଭାଇଜୋ ଆଡ୍ କରା ନଯାଏ, ତାହେଲେ ଧରାଯିବ ଯେ life imprisonment is till death, ଯଦି କିଛି ସ୍ପେସିଫିକାଲି ରାଇଡର ନଥାଏ। ଏବଂ ଏଥିରେ ଦୁଇଟା ଲାଇଫ ଇମ୍ପ୍ରିଜନମେଣ୍ଟ ହେଇଛି, ଦୁଇଟା 10 ବର୍ଷର ଇମ୍ପ୍ରିଜନମେଣ୍ଟ ହେଇଛି, ଗୋଟେ 7 ବର୍ଷର ଇମ୍ପ୍ରିଜନମେଣ୍ଟ ହେଇଛି ଏବଂ ବିଭିନ୍ନ କାଉଣ୍ଟରେ 1,70,000 ଟଙ୍କାର ଫାଇନ୍ ବି।
ତ ସରଳ ଭାଷାରେ
ହେଲେ ବର୍ତ୍ତମାନ unless and until it is commuted in due process of law, ବର୍ତ୍ତମାନ ଯେତେବେଳେ ଲାଇଫ୍ ଇମ୍ପ୍ରିଜନମେଣ୍ଟ ପ୍ରୋନାଉନ୍ସ କରାଯାଏ, ଲାଇଫ୍ ଇମ୍ପ୍ରିଜନମେଣ୍ଟ ଧରାଯିବ ଯେ ତାଙ୍କର ମୃତ୍ୟୁ ପର୍ଯ୍ୟନ୍ତ ସେ ଜେଲରେ ରହିବେ। ଯଦି ପରବର୍ତ୍ତୀ ଅବସ୍ଥାରେ କ'ଣ ଅର୍ଡର ହବ ନ ହବ କମ୍ୟୁଟେସନ, ଆଜିର ଅର୍ଡରକୁ ବେସ୍ କଲେ he has to remain inside the jail behind the bars till rest of his life.
ଆଜିର ଅର୍ଡର। Rest of his life ମାନେ till death.
Till death. Till death.
Till death.
Rest of his life means till death.
କିନ୍ତୁ ଆପଣ
ମୁଁ ସନ୍ତୁଷ୍ଟ। ମୁଁ ସରକାରୀ ଓକିଲ ଥିଲି। ମୋର ଟର୍ମ ସରିଲା ପରେ ମୁଁ ଭିକ୍ଟିମ୍ ପାଇଁ ବି ଏଥିରେ ଏନଗେଜ୍ ହେଇଛି, ଆପଣମାନେ ଜାଣନ୍ତି। ଏବଂ ଯାହା ଯାହା ଆମେ ପ୍ରମାଣ କରିଥିଲୁ, ସବୁ ପ୍ରତ୍ୟେକ ପ୍ରମାଣ court has accepted it
It is not a hair raising incident.
According to the court.
ନାଇଁ, gravity of the offence, offense, proficiency of the offense.
Gravity of the no, our Submission was that it is hair raising. It is very alarming to the society, and the manner in which the offense has been executed by the accused is very, very rarest of the rare case.
So, no, so it is not in the group of the rarest in rare.
However, No, my submission was that it happens to be rarest of rare case. But court observed that it doesn't appear to be a rarest of rare case. କିନ୍ତୁ ଲାଇଫ୍ ଇମ୍ପ୍ରିଜନମେଣ୍ଟ କୋର୍ଟ ତାଙ୍କୁ ଦୁଇଟା କାଉଣ୍ଟରେ ଦେଲେ, 10-10 ବର୍ଷର ଇମ୍ପ୍ରିଜନମେଣ୍ଟ ଆଉ ଦୁଇଟା କାଉଣ୍ଟରେ ଦେଲେ, ଆଉ ଗୋଟେ 7 ଇୟର୍ସ ବି ଦେଲେ। Of course, all the sentence will run concurrently.